ଦେବାଶିଷ ସାମନ୍ତରାୟ ଓ ପ୍ରଭାତ ବିଶ୍ୱାଳ ରାଜ୍ୟ ରାଜନୀତିର ଦୁଇଟି ଚର୍ଚ୍ଚିତ ଚେହେରା। ଦୁଇ ଜଣଙ୍କର ରାଜନୈତିକ ଯାତ୍ରା ଅଲଗା ହେଲେ ମଧ୍ୟ ଦୁହେଁ ନିଜ ନିଜ ଅଞ୍ଚଳରେ ଭଲ ପ୍ରଭାବ ରଖି ଆସିଛନ୍ତି। ଏବେ ଦେବାଶିଷଙ୍କ ବିଜେପି ଯୋଗଦାନ ପରେ ପ୍ରଭାତ ବିଶ୍ୱାଳଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ବଢ଼ିଛି ଚର୍ଚ୍ଚା। ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଭାତ ବିଶ୍ୱାଳଙ୍କ ବିଜେପିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ତାଙ୍କ ବିଜେପିରେ ଆନୁଷ୍ଠାନିକ ଯୋଗଦାନ ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ କିମ୍ବା ସମୟ ଏଯାଏ ସ୍ଥିର ହୋଇନାହିଁ। ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ 2026 ଫେବୃଆରୀ ମାସରେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ପରେ ରାଜ୍ୟସଭା ନିର୍ବାଚନରେ ପୁଅ ତଥା ବିଧାୟକ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରି ବିଜେଡିରୁ ହୋଇଛନ୍ତି ନିଲମ୍ବିତ। ଏପଟେ ପ୍ରଭାତ ବିଶ୍ୱାଳ ନିଜର ଆଗାମୀ ରାଜନୈତିକ ପଦକ୍ଷେପ ନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ସେ କଟକରେ ନିଜର ଶକ୍ତି ପ୍ରଦର୍ଶନ ମାଧ୍ୟମରେ ସମର୍ଥକଙ୍କୁ ଏକଜୁଟ କରିବାରେ ଲାଗିଛନ୍ତି। କୁହାଯାଉଛି, ଯଦି ପ୍ରଭାତ ବିଜେପିରେ ମିଶନ୍ତି, ତେବେ କଟକରେ ଦଳର ସାଂଗଠନିକ ସ୍ଥିତି ମଜବୁତ ହେବ ସତ, କିନ୍ତୁ ଭିତିରିଆ ଗୋଷ୍ଠୀ କନ୍ଦଳ ଏବଂ ନେତୃତ୍ୱକୁ ନେଇ ଟଣାଓଟରା ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିପାରେ। ଏହାର କାରଣ ହେଉଛି ନିକଟରେ ଦେବାଶିଷ ଏବଂ ପ୍ରଭାତଙ୍କ ବୟାନବାଜି। ଆଉ ଏହି ଦୁଇ ଜଣଙ୍କ ମଧ୍ୟ ଦୃଢ଼ ସଂଗଠନ ରହିଛି। ଏହା ସହିତ କୁହାଯାଏ, ଦୁଇ ଜଣଙ୍କ ମଧ୍ୟରେ ଶତ୍ରୁତା ମଧ୍ୟ ଅଧିକ ରହିଛି, ଯେଉଁ କାରଣରୁ କୁହାଯାଉଛି ବିଜେପି ପାଇଁ ପ୍ରଭାତ ବିଶ୍ୱାଳଙ୍କୁ ତୁରନ୍ତ ଦଳରେ ନେବା ସହଜ ନୁହେଁ। ଆଉ ଏକ କାରଣ, ଚୌଦ୍ୱାର କଟକ ଅଞ୍ଚଳରେ ପୂର୍ବରୁ ହିଁ ବିଜେପିର ଅନେକ ଆଶାୟୀ ନେତା ରହିଛନ୍ତି। ପ୍ରଭାତଙ୍କ ଯୋଗଦାନ ହେଲେ ସ୍ଥାନୀୟ ନେତୃତ୍ୱ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ସହିତ ଦଳକୁ ସଂଗଠନୀୟ ସନ୍ତୁଳନ ମଧ୍ୟ ବଜାୟ ରଖିବାକୁ ପଡ଼ିବ। ସେହିପରି ଅନ୍ୟ ଏକ କାରଣ ହେଉଛି, ବିଜେପି ବର୍ତ୍ତମାନ ଶାସନରେ ଥିବାରୁ ପ୍ରତ୍ୟେକ ନେତାଙ୍କୁ ଦଳରେ ନେବା ପୂର୍ବରୁ ତାଙ୍କର ରାଜନୈତିକ ଲାଭ ଓ କ୍ଷତିର ହିସାବ କରୁଛି। ଯଦି ପ୍ରଭାତ ବିଶ୍ୱାଳଙ୍କ ଯୋଗଦାନ ଦଳକୁ ଅଧିକ ଭୋଟ ଓ ସଂଗଠନୀୟ ଶକ୍ତି ଦେଇପାରିବ, ତେବେ ବିଜେପି ନିଷ୍ପତ୍ତି ନେଇପାରେ, ନଚେତ୍ ଦଳ ଅପେକ୍ଷା କରିବାକୁ ପସନ୍ଦ କରିପାରେ। ଏସବୁ ରାଜନୈତିକ ଛକାପଞ୍ଝା ଭିତରେ କଟକ ମେୟର ତଥା ବରିଷ୍ଠ ବିଜେଡି ନେତା ସୁବାସ ସିଂଙ୍କ ବୟାନ ଏକ ନୂଆ ବିତର୍କ ସୃଷ୍ଟି କରିଛି। ସୁବାସ ସିଂ ସିଧାସଳଖ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଏବଂ ମହମ୍ମଦ ମୋକିମଙ୍କ ଭଳି ନେତାମାନେ ନିଜ ନିଜର ଅଲଗା ଉପାୟରେ କଟକର ଉନ୍ନତି ଓ ବିକାଶରେ ପ୍ରତିବନ୍ଧକ ସାଜିଥିଲେ। ଏହି ବୟାନରୁ ସ୍ପଷ୍ଟ ହେଉଛି ଯେ ବିଜେଡି ଏହି ପ୍ରଭାବଶାଳୀ ନେତାଙ୍କ ଅନୁପସ୍ଥିତିରେ କଟକରେ ଏକ ନୂଆ ସଂଗଠନ ଗଢ଼ିବାକୁ ପ୍ରୟାସ କରୁଛି। ସେପଟେ ଦେଖିବାର କଥା, ଯଦି ବିଜେପି ପ୍ରଭାତଙ୍କୁ ନେବାରେ ବିଳମ୍ବ କରେ, ତେବେ ସେ ବଦଳୁଥିବା ଏହି ପରିସ୍ଥିତିରେ ନିଜ ସମ୍ମାନ ଏବଂ ରାଜନୈତିକ ଅସ୍ତିତ୍ୱ ରକ୍ଷା ପାଇଁ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।